ହାଇକୋର୍ଟ ଛାଟ, ଢେଙ୍କିକୋଟ ଲ୍ୟାମ୍ପର ନିର୍ବାଚିତ ବୋର୍ଡ ଭାଙ୍ଗିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଲ୍ୟାମ୍ପର ନିର୍ବାଚିତ ବୋର୍ଡକୁ କେନ୍ଦୁଝର ଡିଆର୍ସିଏସ୍ ଭାଙ୍ଗି ଦେଇଛନ୍ତି। ଢେଙ୍କିକୋଟ ଲ୍ୟାମ୍ପର ସଭାପତି ଅଭିମନ୍ୟୁ ନାୟକ ଏବଂ ଅନ୍ୟ 15 ଜଣ ଡାଇରେକ୍ଟର 2 ବର୍ଷ ତଳେ ନିର୍ବାଚିତ ହୋଇଥିଲେ। ଏମ୍ଡି ନିଯୁକ୍ତିକୁ ନେଇ ହାଇକୋର୍ଟକୁ ଉତ୍ତର ନ ଦେବା ଏବଂ ତିନିଥର କେନ୍ଦୁଝର ଡିଆର୍ସିଏସ୍ଙ୍କ ଚିଠି ସତ୍ତ୍ୱେ ଉତ୍ତର ନ ଦେବାରୁ କେନ୍ଦୁଝର ଡିଆର୍ସିଏସ୍ ଢେଙ୍କିକୋଟ ଲ୍ୟାମ୍ପର ନିର୍ବାଚିତ ବୋର୍ଡକୁ ଭାଙ୍ଗି ଦେଇଥିବା ସୂଚନା ମିଳିଛି। ଗୋଟିଏ ନିର୍ବାଚିତ ବୋର୍ଡ ଭାଙ୍ଗିବା କେନ୍ଦୁଝର ଜିଲ୍ଲାରେ ପ୍ରଥମ ଘଟଣା। ଆସନ୍ତାକାଲି ଏସ୍ଆର୍ସିଏସ୍ କୈଳାସ ନାୟକ ନୂତନ ଦାୟିତ୍ୱ ନେବେ ଏବଂ ବୋର୍ଡର ସଦସ୍ୟଙ୍କୁ ବୋର୍ଡ ଭାଙ୍ଗିବା ସମ୍ପର୍କରେ ଚିଠି କରି ଅବଗତ କରାଇବେ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।